ମୋ ତରଫରୁ ଆପଣମାନଙ୍କୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ କିନ୍ତୁ ଭଲ ନାହିଁ, ମୋ ମନ ଟିକେ ଭଲ ନାହିଁ। ଆଉ ଆପଣମାନେ ଏଇ ଭିଡ଼ିଓର ଥମ୍ବନେଲ୍ ଦେଖିକି ଅଲରେଡ଼ି ଜାଣିସାରିବେଣି କି କ'ଣ ପାଇଁ ମୋ ମନ ଭଲ ନାହିଁ। କିନ୍ତୁ ମୁଁ ଅଧୈର୍ଯ୍ୟ ହେଇନି, ଭାଙ୍ଗି ପଡ଼ିନି। ଆଉ ଭାବିଲି ହଁ ବାବା, ଏମିତି ତ ଲାଇଫ୍ରେ ଯେମିତି ଦୁଃଖ ସୁଖ ଆସେ, ସେମିତି ଟିକେ ଭାଇନାଙ୍କର ଯେମିତି ଆପଣମାନେ ଥମ୍ବନେଲ୍ ଦେଖିକି ଜାଣିସାରିବେଣି। ଆଉ ବାକି ଆପଣମାନଙ୍କର ଆଉ ଯାହା ଜାଣିବାର ଅଛି, କ'ଣ ହେଲା କେମିତି ହେଲା, ସେଇଟା ଆପଣମାନେ ଫୁଲ୍ ଭିଡ଼ିଓ ଦେଖିଲେ ହିଁ ଜାଣିପାରିବେ। ତେଣୁ ପ୍ରଥମେ ଆପଣମାନଙ୍କୁ କହି ରଖିବି, ପ୍ଲିଜ୍ ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ନିହାତି ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଢେର ସାରା ଭଲ ପାଇବା, ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ଦିଅନ୍ତୁ ଆଉ ବ୍ଲେସ୍ କରନ୍ତୁ କି ଆପଣମାନଙ୍କର ଭାଇନା, ଯାହାଙ୍କୁ ଆପଣମାନେ ଏତେ ଭଲ ପାଆନ୍ତି, ଯାହାଙ୍କୁ ଆପଣମାନେ ସବୁବେଳେ ଯଥେଷ୍ଟ ସ୍ନେହ ଶ୍ରଦ୍ଧା ଦେଇ ଆସିଛନ୍ତି, ସେ କେମିତି ଜଲ୍ଦି ଭଲ ହେଇଯାଆନ୍ତୁ, ପୁଣି ଗାଡ଼ି ଚଲାନ୍ତୁ। ଆଉ ଘରର ଯେମିତି କୁହନ୍ତି ନା, ଘରର ମେରୁଦଣ୍ଡ ସିଏ, ଆମ ଘରର ମେରୁଦଣ୍ଡ ସିଏ ଅଟନ୍ତି। ଆଉ ତ ସିଏ ଯଦି ଏମିତି ରହିବେ ବା ସିଏ ଯଦି ତାଙ୍କ ଦେହ ପା ଠିକ୍ ନ ରହିବ, ତ ଆମେମାନେ କେହି ବଞ୍ଚିବା ବି ଆମ ପାଇଁ ମୁସ୍କିଲ ହେଇଯିବ। ତେଣୁ ହଁ, ଟିକେ ଦୁଃଖୀ ଅଛି, ମୋ ମନ ଭଲ ନାହିଁ। ବାକି ଆପଣମାନଙ୍କୁ କହି ରଖିବି କି ଯେବେ ନୂଆ ଭାଉଜ ଘରକୁ ଆସିଥିଲା, ଆପଣମାନେ ଯେମିତି ପୂର୍ବ ବ୍ଲଗ୍ରେ ସମସ୍ତେ ବହୁତ ୱରିଡ୍ ହେଇଯାଇଥିଲେ କି ଦିଦି କାହିଁକି ଆଜି ଭିଡ଼ିଓ ଲେଟ୍ରେ ଦେଲେ କିଛି ବି। ତ ଭାଇନାଙ୍କ ପାଇଁ ମୋ ମନ ଟିକେ ଭଲ ନଥିଲା, ସେଥିପାଇଁ ମୋ ଭିଡ଼ିଓଟା ଟିକେ ଲେଟ୍ରେ ପୋଷ୍ଟ କଲି। ତାଙ୍କ କଥା ବୁଝିବା ପାଇଁ ପଡ଼ୁଛି, ଯେହେତୁ ତାଙ୍କୁ ଖୁଆଇ ଦେବା ବା ହଉ ବା ଗାଧେଇ ଦେବା ହଉ, ତାଙ୍କର ସବୁ ଜିନିଷ କରିବା ପାଇଁ ପଡ଼ୁଛି। ତାପରେ ନୂଆ ଭାଉଜ ଗଲା ଦିନର ମାନେ ବିଦାୟ ଭିଡ଼ିଓଟା ବି ଅଛି, ସେଇଟା ମୁଁ ଆପଣମାନଙ୍କୁ ଦେଇନି, ଯେହେତୁ କାଲି ଆପଣମାନେ ପୂର୍ବ ବ୍ଲଗ୍ରେ ସମସ୍ତେ ଆପଣମାନେ ବହୁତ ୱରିଡ୍ ହେଇଥିଲେ କି ଦିଦି କ'ଣ ପାଇଁ ଏମିତି ଥମ୍ବନେଲ୍ ପକେଇଲେ କମ୍ୟୁନିଟିରେ କି ମୋ ମନ ଭଲ ନାହିଁ ବୋଲି। ତ ସେଥିପାଇଁ ଏଇଟା ନୂଆ ଭାଉଜ ଯିବାର ପରଦିନର ଭିଡ଼ିଓ, କିନ୍ତୁ ମୁଁ ଏଇଟା ଆପଣମାନଙ୍କୁ ଆଗୁଆ ଦେଇଦେଉଛି। ଆଉ ନୂଆ ଭାଉଜର ଯେଉଁ ବିଦାୟ ଭିଡ଼ିଓଟା ଆପଣମାନଙ୍କୁ ମୁଁ କାଲି ଦେବି। ତେଣୁ ଆପଣମାନେ ଜଲ୍ଦି ବ୍ଲେସ୍ କରନ୍ତୁ କି ଆପଣମାନଙ୍କ ଭାଇନା ଜଲ୍ଦି ଭଲ ହେଇଯାଆନ୍ତୁ। ତେଣୁ ଚାଲନ୍ତୁ, ଏଇ ବ୍ଲଗ୍ ଦେଖନ୍ତୁ ଆଉ ଏନ୍ଜୟ କରିବେ ବୋଲି ତ ବିଲକୁଲ କହିବିନି, ଆପଣମାନେ ବାସ୍ ଖାଲି ଆଶୀର୍ବାଦ ଦିଅନ୍ତୁ କି ଭାଇନା କେମିତି ଜଲ୍ଦି ବହୁତ ଭଲ ହେଇଯାଆନ୍ତୁ। ଆଉ ଏଇ ଭିଡ଼ିଓଟିକୁ ପ୍ଲିଜ୍ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଉ କ'ଣ କହିବି, ବାସ୍ ଯାହା ଆପଣମାନଙ୍କ ଇଚ୍ଛା।
ମହାମାୟୀ ପାଖକୁ ମୁଁ ବାହାରିଲି। ସକାଳୁ ଆଜି କିଛି ଭିଡ଼ିଓ ବନେଇ ପାରିନି। ବାକି ଚାଲନ୍ତୁ, ମହାମାୟୀଙ୍କ ପାଖରୁ ଆଜି ଆସେ, ତାପରେ ଯାଇ କଥା ହେବା। ମୋର ମହାମାୟୀ ଓଷା ସରିଲାଣି, ଭାଇନା ଆସିଛନ୍ତି। ଚାଲନ୍ତୁ, ଘରେ ଗଲେ ଦେଖେଇବି ଆପଣମାନଙ୍କୁ। ମୁଁ ତ ଦେଖିକି ସକ୍ ହେଇଯାଇଛି ଗୋଟେ ଜିନିଷ, ଆପଣମାନଙ୍କୁ କ'ଣ ଦେଖେଇବି? ଚାଲନ୍ତୁ, ଘରକୁ ଯିବା, ଦେଖା ହେବା। ତ ମୁଁ ଏବେ ପୂଜା ସରିଲା, ଦେଖିପାରୁଥିବେ ମୋ ଅବସ୍ଥା କେମିତି, ପୁରା ଝାଳକୁ ପୁରା ସିନ୍ଦୁର ଟୀକା ସବୁ ଲିଭି ଯାଉଛି ପୁରା। ତାପରେ ଆମର ଆଜି ନା ଥିଲା ମହାମାୟୀଙ୍କ ପାଖରେ ଯେଉଁ ଜଣେ ଭୋଗ ଥିଲା, ଅରୁଆ ଡାଲମା ହବାର ଏମିତି ଥିଲା, ତ ସେଇଠି ସମସ୍ତେ ମିଶିକି ଖାଇଥାନ୍ତୁ। ଆକ୍ଚୁଆଲି ଏବେ ଖାଇଲା ବେଳକୁ 3ଟା ଯାହାହେଲେ ହେବ, 3ଟା 4ଟା। ତ ମୁଁ କହିଲି ମୁଁ ପଳେଇବି। ତ ସେମାନେ ସମସ୍ତେ ମୋତେ ଦେଖନ୍ତୁ ଦେଇକି ସବୁ ଭୋଗ ଛାଡ଼ି ଦେଇଛନ୍ତି। ଆମର ଯାଆ ମାନେ ଅଛନ୍ତି ସେଠି, ଭୋଗ ମୋତେ ସବୁ ଦେଇକି ଛାଡ଼ିଛନ୍ତି। ତ ଆମର ଆଜି ଅରୁଆ ଡାଲମା ଖଟା, ତ ଗୋଟେ ଥର ଯେହେତୁ ଦ୍ୱିପହରେ ଖିଆ ହେବ, ତ ଏବେ ସାଙ୍ଗେ ସାଙ୍ଗେ ପଣା ପିଇକି ଆଉ ଖାଇବା ପାଇଁ ଇଚ୍ଛା ହେଉନି। ତ ସେଥିପାଇଁ ସେ ଦିଦି କହିଲେ କି ତୁ ଯା ନେଇକି ଘରେ ଶାନ୍ତିରେ ଟିକେ ଖାଇବୁ, କାରଣ ୱାନ୍ସ ଖାଇଦେଲା ପରେ ଆଉ ଇଚ୍ଛା ହେବନି ନା ଖାଇବା ପାଇଁ। ତ ସେଥିପାଇଁ ଚାଲନ୍ତୁ, ୟା ତ ଯାହା ଭାଇନାଙ୍କର ସିଚୁଏସନ୍ ଯାହା ହେଇଛି, ମୁଁ ଆପଣଙ୍କୁ ଘରେ ଘରେ ଦେଖେଇବି। ମୋ ଛାତି ଖାଲି କ'ଣ ଉଠୁଛି ଦେଖିବି, ତାଙ୍କର ମାନେ କ'ଣ ସିଚୁଏସନ୍ ହେଇଛି, ସେଟା ଆପଣମାନେ ଭିଡ଼ିଓ ଦେଖିଲେ ହିଁ ଜାଣିପାରିବେ। ତ ଚାଲନ୍ତୁ, ଆପଣମାନେ ଦେଖା ଘରେ।
କାନ୍ଦୁଛୁ କଣ ପାଇଁ? ଭଲ ହେଇଯିବ।
ଅନିଲ, ପଇଡ଼ ପାଣି ପିଇଲେ ଜଲ୍ଦି ଭଲ ହେଇଯିବ। କାଲିକି ସେ କେତେ ମୁଁ ତମ ସାଙ୍ଗରେ ଯିବି। ଆଉ 2 ଦିନ ପରଦିନ ବେଳକୁ ମୁଁ ଯିବି, ମୁଁ ବୁଝିବି ସେ ହାତ କ'ଣ ହେଇଛି ନା। କୁକୁରକୁ ବାଡ଼ଉ ବାଡ଼ଉ ତୁମ ହାତ ଭାଙ୍ଗି ଯାଉଛି। ମୁଁ କହିଲି ହଁ, ଓଷା କରିକି ଆଣିଲା ଏଇ ପାଲା ସବୁ। ମୁଁ ଯାଇଥିଲି, ସେ କହିନଥାନ୍ତା ହାତ ଭାଙ୍ଗିଛି ବୋଲି।
ଆରଥରଠୁ କହିଲ ଭିଡ଼ିଓ ମୁଁ ମନା କରୁଛି।
ଗାଧେଇବ ଫାଧେଇବ, କେମିତି କ'ଣ କରିବ ସେ ହାତରେ ସବୁ। ଏଇଟା ହଁ, ମାନେ ଏଇଠି ଏଇ ଜାଗାଟା ଏଇଟା ଏମିତି ତମ ପୂର୍ବକୁ କରିପାରୁନ।
ହୁଁ। ମୁଁ ସେମିତି ଭିଡ଼ିନି।
ସେ କ'ଣ କହିଛନ୍ତି?
ବିଶେଷ
ଏମିତି କାହିଁ ବାନ୍ଧୁଥିଲୁ ଏତେ ଅକର୍ତ୍ତବ୍ୟ କରିକି କହିଲ?
ହୁଁ।
ଏଇଠି ଏତିକି ବାନ୍ଧି, ବେକ ଫେକ ଇଆଡ଼େ ବାନ୍ଧି ନଥାନ୍ତ।
ଆଉ
ତମେ ଏମିତିଆ ଦୋକାନକୁ ଯିବନି, ମତେ ଭଲ ଲାଗିବନି ଦେଖିଲେ ତମକୁ। ସାର୍ଟ ପିନ୍ଧି ଦିଅ।
ରହୁନି ଏଇନା, କଣ ଗରମ ହବ?
ମତେ ତ ସେଠି ଫୋନ କରିକି କହିଲନି କିଛି, କହୁଥିଲି ଜାଡଣା ଭାଙ୍ଗି ଯାଇଛି ବୋଲି।
ହୁଁ, ଡେଣା ଭାଙ୍ଗିଛି ଏଇଠୁ ନା ଖସି ଯାଇଛି।
ଏଡ଼େ ବଡ଼ ପିଲାଟାରେ କେମିତି ଖସିଲା? ଏଡ଼େ ବଡ଼ ଲୋକଟାକୁ, ଛୋଟ ପିଲା ଅଛି, ତମ ଡେଣା କେମିତି ଧରିକି ଖସି ଯାଉଛି? ଛୋଟ ପିଲାଟାକୁ ଟେକିକି ଡେଣା ଧରୁଛି, ତାର ତ ଖସୁନି, ଡେଣା ଖସି ଯାଉଛି ତମର।
ଏରା କଣ ଗୋଟେ ହେଇକି ଉପର ତଳ ହେଇଗଲା।
କାନ୍ଦନି।
ଓଷା କରିକି ଆସିଲି, ହଁ, ଟିକେ ପାଣି ପିଇବି କି କଣ ପିଇବି? ପାଣି ନା ପାଣି ପିଇବି?
ବାପା, ଭାଙ୍ଗିଛି, ଖସି ଯାଇଛି।
ଖସିନି, କିନ୍ତୁ କାମ ଧର କେମିତି ଯିବି ଦୋକାନ ଫୋକାନ।
ହଁ, ସେଇ କଥା।
କଣ କାମ ଦାମ ପଡ଼ିବ, ସେଥିରେ ଗୋଡ଼ରେ ନେଲପାଲିସ ପଟାଇ ନେଲପାଲିସ ଲଗା ହେଇଛି। ତମକୁ ମାନେ ଡର ଲାଗୁନି ହାତ ବନ୍ଧା ହେଇଯିବ?
କଣ?
ସେଇଥିପାଇଁ ଏଇଠାଟା କାଲି ରାତିରେ କ'ଣ କହିଲ, ଫୁଲିଲା ଫୁଲିଲା ଭଳିଆ ଟିକେ ଦେଖାଯାଉଥିଲା। ମୁଁ କହିଲି, ଏପଟ ସାଇଡ଼ଟା କେମିତି ଫୁଲିଛି? ରାତିରେ ବିନ୍ଧା ହେଉଥିଲା।
ବାପା ମୋ କଷ୍ଟକୁ ଜାବି ଦଉଛନ୍ତି।
ଏତେ କଷ୍ଟ ଜାବିକି ବସିବି, ଏତେ କଷ୍ଟ ସହିବେ? ହାତ ଖସି ଯାଇଛି, ରାତି 2 ଦିନ ଖସିଲାଣି। ମତେ କୁହନ୍ତି ଅମୃତାଞ୍ଜନ ମାଲିସ କରିଦେ, ମୋର ଭଲ ହେଇଯିବ।
ତାଙ୍କ ପଇସା ଉଠିଗଲାଣି।
ତ ଚାଲନ୍ତୁ, ଏବେ ସମସ୍ତେ ଯିଏ ଯୁଆଡ଼େ ଶୋଇପଡ଼ିଲେଣି। ଏବେ ସମୟ ଆସିକି ହେଇଗଲାଣି କେତେ? 2:35, 3ଟା ହେବ। ରଶ୍ମିତା ଶୋଇପଡ଼ିଛି ଏପଟେ, ଭାଇନା ବାବୁ ଏପଟେ ଶୋଇପଡ଼ିଛନ୍ତି। ରଶ୍ମିତା ତା ଛୁଆ ଦୁଇଟାଙ୍କୁ ଧରିକି ସେ ଏପଟେ ଶୋଇଛି। କେବଳ ମୁଁ ଶୋଇନି। ମୁଁ ଦ୍ୱିପହରେ ଶୋଇବା ନିହାତି ଦରକାର, ଆପଣମାନେ ଜାଣିଛନ୍ତି। କିନ୍ତୁ ଯେହେତୁ ଆଜି ମହାମାୟୀ ଉପାସ, ମହାମାୟୀ ଉପାସରେ ଦ୍ୱିପହରେ ଶୁଅନ୍ତିନି। ତ ଆଖିରେ ପୁରା ଆଖି ନିଦ, ହଁ, ଶୋଇପଡ଼ିବି ଟିକେ। ଏପଟେ ନା ମୋତେ ଯାହା ଶୋଇବା ପାଇଁ ଟିକେ ଭାବୁଥିଲି, ହଁ, ବସି ବସି ଟିକେ ବସି ପଡ଼ିବି, ଶୋଇବା ତ ନୁହଁ, ଓଷାରେ ଶୋଇବିନି। ସେପଟେ ମାନେ ଟେନସନ୍ ହେଇଗଲି ମୋ ଓଷା କୁହନ୍ତୁନି। ଯେଉଁ କୁହନ୍ତି ନା, ଭଗବାନ ଗୋଟିଏ ପରେ ଗୋଟେ ପରୀକ୍ଷା, ଗୋଟିଏ ପରେ ମୋ ଧୈର୍ଯ୍ୟ ପରୀକ୍ଷା କରୁଛନ୍ତି ଠାକୁର, ମୋର କେତେ ଧୈର୍ଯ୍ୟ ସେ ଜାଣିନାହାନ୍ତି ବୋଧେ। ମୋ ଧୈର୍ଯ୍ୟ ଆଗରେ ଠାକୁର ହାରିଯିବେ। ମୁଁ ବହୁତ ଧୈର୍ଯ୍ୟ। ମୋ ମମି ମୋତେ କହୁଛି, କହିଲା, ତୁ ବହୁତ ବଦଳି ଗଲୁଣି, ତୁ ବହୁତ ଶାନ୍ତ ହେଇଗଲୁଣି, ଆଗରୁ କେତେ ଜିଦଖୋର ଥିଲୁ, ଇଏ ଥିଲୁ। କିନ୍ତୁ ନା, ବଦଳିଛି ତ ହଁ, ବହୁତ ପରିମାଣରେ ନିଜର କ୍ରୋଧକୁ କଣ୍ଟ୍ରୋଲ ଭିତରେ ରଖିଛି। କିନ୍ତୁ ଏବେ ବି ମୋର ସେଇ ମୁହଁରେ କହିବାର ସତ୍ସାହସ ଏବେ ବି ଅଛି, କରୁଛି। ସେଇମାନଙ୍କ ମୁହଁରେ ଜବାବ ଦିଏ ଯେଉଁମାନେ ସବୁବେଳେ ମୋ ଆଗରେ ମିଛ ଅହଙ୍କାର, ମିଛ ଗର୍ବ, ଫୁଟାଣି ମାରିବା କଥା ବା ସେମିତି କିଛି ମୋତେ ହର୍ଟ କଲା ଭଳିଆ କୁହନ୍ତି, ମୁଁ ତ ତାଙ୍କର ଧଜିଆ ଉଡ଼େଇ ଦିଏ। ସେ କିଏ ବି ହେଇଥାଉ, I don't care, ମୁଁ କିଛି ବି ମାନେନି। ତେଣୁ ଏବେ ବି ମୁଁ ସେଇ ଅଛି। ବାକି ବେଳେବେଳେ ଟିକେ ଟିକେ ନିଜକୁ ପରିବର୍ତ୍ତନ କରିବା ପାଇଁ ପଡ଼େ। ତା ସହିତ ବୟସର ଅନୁପାତରେ ସବୁ ଜିନିଷକୁ ଯେତେବେଳେ ସାମ୍ନା କଲା ପରେ ଅଟୋମେଟିକ୍ ଗୋଟେ କେଉଁଠି ନା କେଉଁଠି ମାନେ ନର୍ମାଲ୍ ହେଇଯାଏ ମଣିଷ। ତ ସେମିତି ଟିକେ ହେଇଯାଇଛି ବାକି। କିନ୍ତୁ ଏବେ ବି ସେ ସତ୍କୁ ସାମ୍ନା କରିବା, ମୁହଁରେ କହିବା, ସେଇ ସବୁ ଜିନିଷ ଏବେ ବି ଅଛି ମୋ ଭିତରେ। ବାକି ସେତେବେଳେ ସବୁଠି ମାନେ ହଠାତ୍ କିନା କହିଦେଉଥିଲି, କିନ୍ତୁ ଏବେ ଟିକେ ଭାବିଚିନ୍ତି କହିବା ପାଇଁ ପଡ଼ୁଛି, ଯେହେତୁ ସୋସିଆଲ୍ ମିଡ଼ିଆରେ ଅଛି। ତେଣୁ ଭଲ କଥାରେ କହିଲେ ବି ଲୋକ ଖରାପ ୱେରେ ନେବେ, ତେଣୁ ଭାବିଚିନ୍ତି କହିବା ପାଇଁ ପଡ଼ୁଛି। ବାସ୍, କଥା ହେଲା ଏତିକି। ବାବୁ ଏଇଠି ତାର ଦେଖନ୍ତୁ। ହଁ, ବାବୁ ସେଦିନ ଆପଣମାନଙ୍କୁ କହିଥିଲି କି ବାବୁକୁ ମୋତେ ଗୋଟେ ସରପ୍ରାଇଜ୍ ଦେବାର ଥିଲା। ତ ସରପ୍ରାଇଜ୍ଟା ହେଲା କି ବାବୁ ପାଇଁ ତାର ପଞ୍ଚମ କ୍ଲାସ୍ର ତାର କମ୍ବୋ ଆଣିବାର ଥିଲା। ତ ମୁଁ ଭାବିଲି କି ତା ପାଇଁ ଏଇଟା ବେଷ୍ଟ ସରପ୍ରାଇଜ୍ ହେବ। ଆଉ ପାଠ ପଢ଼ିବା, ପାଠ ପଢ଼ିକି ଖାଲି ଭଲ ମଣିଷଟେ ହଉ ବାସ୍। ତ ମୁଁ ଏଇଠି ସୋଫା ଉପରେ ବସିବି ଟିକେ, ବସି ବସି ଟାଇମ୍ଟା, ଦ୍ୱିପହର ଟାଇମ୍ଟା କାଟିଦେବି। ସମସ୍ତେ ଶୋଇଛନ୍ତି, ଭାଇନା ବି ଆଉ ଖାଇଲେନି, ରଶ୍ମିତା ବି ଖାଇନି, ସେ ଶୋଇଛି। କହିଲା ନାନୀ, ଭାଇନାଙ୍କର ହାତ ଦେଖିକି ସିଏ ତାକୁ ବି ଆଉ ଭଲ ଲାଗିଲାନି। ଆଉ କ'ଣ କରିବୁ, ଯେହେତୁ ସମସ୍ତେ ଗୋଟେ ଡୋରିରେ ବାନ୍ଧି ହେଇକି ଅଛୁ ଆମେମାନେ, ଜଣକୁ ଆମର କଷ୍ଟ ହେଲେ ସମସ୍ତଙ୍କୁ କଷ୍ଟ ହେଉଛି ସୁନିଶ୍ଚିତ। ସିଏ ଭାଇ ବୋହୂ ହେଲେ କ'ଣ ହେବ, ତା ଦେଢ଼ଶୁର ପ୍ରତି ଯଥେଷ୍ଟ ସ୍ନେହ ଶ୍ରଦ୍ଧା, ମାନେ ଯେଉଁ ସମ୍ମାନ ନିହାତି ରହିଛି। ସେ ଖାଇଲାନି, ଶୋଇପଡ଼ିଲା। ମାନେ ମୁଁ ଖାଇବିନି, ଭାଇନାଙ୍କ ହାତ ଏମିତି ହେଇଛି, ମୋତେ ଭଲ ଲାଗିଲାନି ଦେଖିକି। ମୁଁ କହିଲି ହଁ ହଉ, କିଛି ନାହିଁ, ଠିକ୍ ହେଇଯିବ। ଭଗବାନ ଯେତେବେଳେ କିଛି ଗୋଟେ କରନ୍ତି, କିଛି ଗୋଟେ ଭାବିଚିନ୍ତି କରନ୍ତି। ଆଉ ତା ଛଡ଼ା ସେଇଟା କ'ଣ କି, ମାନେ ଯେତେବେଳେ କୁକୁର ଆମକୁ କାଳୁକୁ ବେଢ଼ି ଯାଉଥିଲେ, ଏ ଫୋପାଡ଼ି ଦେଲା ବେଳକୁ ସେଇଟା ଖସିଗଲା। ମାନେ ସେ ହାତରେ ବି ତାଙ୍କର ଆଗରୁ ଟିକେ ପ୍ରୋବ୍ଲେମ୍ ଥିଲା, ଯେମିତି ଆପଣମାନେ ବହୁତ ଥର ଦେଖିଥିବେ, ସେ ହାତରେ ସେ ସେକ ଦିଅନ୍ତି ନେଇକି, ସେକ ଦେବାକୁ ମୁଁ ଯାଏ ତାଙ୍କୁ ନେଇକି, ଦେଖିଛନ୍ତି ଆପଣମାନେ ନା? ତ ସେଇ ହାତଟା ଟିକେ ପ୍ରୋବ୍ଲେମ୍, ସେ ହାତଟା ଥାଏ ଆଗରୁ। ବାକି ଏଥରକ ଯେଉଁ ଛାଟି ଦେଇଛନ୍ତି ପଥର, ସେ ପୁରା ଖସିଯାଇଛି। ଆଉ ତ ସେଥିପାଇଁ ବନ୍ଧା ହେଇଛି, କେତେ ଦିନ ବୋଧେ ବନ୍ଧା ହେବ, କେମିତି ଗାଡ଼ି ଫାଡ଼ି ଚଲେଇବେ, କ'ଣ କରିବେ। ଅବିକା ଆମେ ଯେବେ କାର୍ରେ ଆସିଲେ, ଆପଣମାନେ ଦେଖିଥିବେ ପୂଜାଠୁ ନା, ତ ଭାଇନା ଚଲାଉନଥିଲେ, ଜଣେ ଦିଅର ଯାଇଥିଲେ ଚଲେଇବା ପାଇଁ, ସେ ଚଲେଇକି ଆସିଲେ। ଦେଖାଯାଉ କେମିତି କ'ଣ ହଉ, ଭଲ ତ ସୁନିଶ୍ଚିତ ସେ ହେଇଯିବେ, କିଛି ହେବନି। ଆଉ ତାପରେ ବି ତାଙ୍କ କଷ୍ଟ, ଯେଉଁ ଶାରୀରିକ କଷ୍ଟ ସହିବା ତାଙ୍କଠୁ ଶିଖିବେ। ତ କାଲିଠାରୁ ହାତ ହେଲାଣି,
ଖାଲି କୁହନ୍ତି, ହଁ ଟିକେ କାଟୁଛି, ଟିକେ ବିନ୍ଧା ହେଉଛି, ମୁଁ ଘଷିଥାଏ, ବାସ୍ ସେତିକି। ଗୋଟେ ଲୋକ କିଛି ରାତି ସାରା ଶୋଇନାହାନ୍ତି, କହୁନାହାନ୍ତି କି ନାଇଁ ମୋ ହାତ ବିନ୍ଧୁଛି, ମୁଁ ଭଲ ଲାଗୁନି କି ମୁଁ ଯିବି ମେଡ଼ିକାଲ, କିଛି ନାହିଁ। ମୁଁ ସକାଳୁ ଲଗେଇ ଲଗେଇ କହିଲି କି ତୁମେ ଯାଅ ସେକ ଦେବାକୁ, ମୁଁ ଗଲା, ମୁଁ ପୂଜା ପାଇଁ ଗଲାବେଳକୁ ତୁମେ ସେ ଭିତରେ ସେକ ଦେଇକି ଆସିଥିବ। ତ ସେକ ଦେବାକୁ ଗଲେ, ତାପରେ ଦେଖିଲି କି ହଁ, ଖୁଆଟା ଖସିଯାଇଛି। ଯଦି ନ ଦେଖେଇଥାନ୍ତେ ନା, ସେ କ'ଣ ହେଇଥାନ୍ତା? ଯେମିତି କ୍ୟାଲସିୟମଟା ଝରିଥାନ୍ତା, ସେମିତି ହିଁ ହାତଟା ରହିଯିବ ନା। ଏସବୁ ଜିନିଷ ଭାରି ପ୍ରୋବ୍ଲେମ୍ କରେ। ମୋର ଗୋଡ଼ ଭାଙ୍ଗିଥିଲା, ଆକ୍ସିଡେଣ୍ଟ ହେଇଥିଲା, ହାଡ଼ ଚୁନା ହେଇଯାଇଥିଲା ଗୋଡ଼ରୁ। ପଞ୍ଚମ ଷଷ୍ଠ ପଢ଼ିଲା ବେଳେ ମୁଁ ଜାଣିଛି ସେ କି କଷ୍ଟ। ମୁଁ ଚାଲନ୍ତୁ, ଦ୍ୱିପହରଟା ଏମିତି ଏଇଠି ବସି ବସି ବିତେଇଦେବି। ତାପରେ ଆପଣଙ୍କ ସହିତ ଖାଇଲା ବେଳେ ଦେଖାହେବି, କାରଣ ମୁଁ ଖାଇନି। ଖାଇବି 3ଟା 3:30 ବେଳକୁ ଖାଇବି। ଆଉ ଭଲ ଲାଗୁନି ଭାଇନାଙ୍କର, ମାନେ ଯେତେବେଳେ ଜାଣିଥିବି ସ୍ୱାମୀର ଏମିତି ହେଲା ଭଲ ଲାଗିବ କି? ତାକୁ ଭଲ ଲାଗିଲାନି ମୋତେ ଆଉ ଖାଇବା ପାଇଁ। ତ କ'ଣ କରିବା, ଭଗବାନ ମୋର ପରୀକ୍ଷା ନେଉଛନ୍ତି, ହଉ ନିଅନ୍ତୁ।
ତ ଭାଇନା ଏଇଠି ଉଠିଲେଣି, ଏବେ ଭାତ ଖାଇବେ। ଭାତ ଖାଇନାହାନ୍ତି। ଭାତ ପଖାଳିକି ଆଣିବି ନା ଗରମ ଭାତ ଆଣିବି? ଅରୁଆ ଡାଲମା ଯେଉଁ ଆଣିଥିଲି ସେଇଟା ଆଣିବି। କୋବି ତରକାରୀ। ରଶ୍ମିତା ଖାଇସାରିଲାଣି ବୋଧେ। ବାବୁ ଖାଇଦେବୁ ବାବା ସହିତ। ତୁ ଖାଇଲୁ? ଅରୁଆ ଖାଇଲୁ? ମୁଁ ବି ଖାଇନି ମ। ନା, ଖାଇନି। ମୁଁ କହିଲି ଭାଇନା ଖାଇସାରିଲେ ଖାଇବୁ, ଖାଇନଥିଲେ ଶୋଇପଡ଼ିଥିଲେ। ତ ଚାଲନ୍ତୁ, ଭାଇନାଙ୍କ ସାଙ୍ଗେ ଖାଇଦେବି। ଭାଇନା ତାଙ୍କ ବାବୁ, ତୁ ଖାଇବୁ ଟି? ବାପାଙ୍କ ସାଙ୍ଗେ ଯୋଡ଼େ ଖାଇଦେ। ନାଇଁ, ଆସେ ଖାଇଛନ୍ତି। ହଁ, ଯାଉଛି ଖାଇଦେବି। ଚା ତୁ ଚାଲନ୍ତୁ, ଏବେ ଖାଇବି। ଆସେ ଜଲ୍ଦି। ଆଜି ମୋର ଅରୁଆ ଡାଲମା ଯେଉଁ ସେପଟୁ ଆଣିଥିଲି ସେଠୁ ତ ଖାଇଲି। ଭାଇନା ହେରିକା ସେଠି ଖାଉଛନ୍ତି। ସେମାନେ ଘର କୋବି ତରକାରୀ ଖାଉଛନ୍ତି ନା, ସେଥିପାଇଁ ମୁଁ ଅଲଗା ଖାଇବି। ମୁଁ ମୋର ଖାଇବି, ସେ ତାଙ୍କର ଖାଇବେ। ମାଲୋ, ମୋ ସ୍ୱାମୀ ଟିକେ କାଲୁ କାଲୁ ବନ୍ଧା ହେଇକି ଦେଖୁନ, ଏଠି ଆଉନ୍ତି ଏଠି ଶୋଇପଡ଼ନ୍ତି, ସେଠି ଆଉନ୍ତି ଏଠି ଶୋଇପଡ଼ନ୍ତି। ଭଲ ହେଇଯିବ ନା? ରଶ୍ମିତା କହୁଛି ନହେଲେ ଗଉଡ଼ିଆ ପଡ଼ା ଭାଇନାଙ୍କୁ ନବା। କାଳୁପଡ଼ା। ହଁ, ମୁଁ ଯୋଉଠିକି ଯାଇଥିଲି, ହଁ, ସେ ଚିହ୍ନା ଅଛନ୍ତି, ସେ ବଢ଼ିଆ କରିଦେବେ। ହଁ। ତ ଏବେ ମୋ ଘରକୁ ଆସିଗଲେଣି ମୋର ଗେଷ୍ଟ ସବସ୍କ୍ରାଇବର। ଦେଖନ୍ତୁ ସ୍କୁଟି ହେଇଠି। ତ ଚାଲନ୍ତୁ, ବାବୁକୁ ପଠେଇବା ଥଣ୍ଡା ପାଇଁ। ତ ଆପଣମାନେ ଯେମିତି କହିଥିଲି କି ମୋତେ ଦେଖା କରିବା ପାଇଁ ଆସିଛନ୍ତି, ମୋତେ ଯିଏ ଭଲ ପାଆନ୍ତି, ତ ସବୁ ମ୍ୟାଡ଼ାମ୍ ଆସିଛନ୍ତି ଖୋର୍ଦ୍ଧାରୁ ଦେଖା କରିବା ପାଇଁ। ତା ସହିତ ଟିକି ଝିଅଟେ ବି ଜଣେ ଆସିଛନ୍ତି। ମାଳୁ, ଇଏ ଖାଲି ହେଉଛି ସବୁଦିନ ଭିଡ଼ିଓ କରି କରି ଆମ ମନ ଶାନ୍ତି। ତ ଆଉ ଜଣେ ମ୍ୟାଡ଼ାମ୍ ବି ଆସିଛନ୍ତି। ହଁ, ତ ଦେଖୁଛନ୍ତି। ତ କୁହନ୍ତୁ ମ୍ୟାଡ଼ାମ୍, କ'ଣ କହିବେ?
କଣ କହିବି, ସମସ୍ତେ ତାଙ୍କୁ ବହୁତ ଭଲ ପାଇବା ଦିଅନ୍ତୁ, ଲାଇକ୍ ସବସ୍କ୍ରାଇବ ସବୁ କରନ୍ତୁ ତାଙ୍କ ଭିଡିଓକୁ। ଆଉ ଏତିକି ତ, ଆପଣ ମାନେ ଯେମିତି ଭାବୁଛନ୍ତି ସେ ଏତେ ଖରାପ ବୋଲି, ସେ ସେମିତି କେବେ ବି ନୁହନ୍ତି, ବହୁତ ଭଲ। ଥରେ ଆସିକି ତାଙ୍କ ସାଙ୍ଗେ ମିଶନ୍ତୁ, ତାପରେ ଜାଣିପାରିବେ ସେ କଣ ବୋଲି।
Thank you, thank you so much କି ଆପଣମାନଙ୍କର ଭଲ ପାଇବା, ସ୍ନେହ ଶ୍ରଦ୍ଧା ଏମିତି ମୋ ସହିତ ସବୁବେଳେ ଥାଉ, ବାସ୍ ଏତିକି ଚାହେଁ, ଆଉ କିଛି ଚାହେଁନି। ଝିଅ ଦେଖା, ମୁହଁ ଦେଖିଦିଅ ଟିକେ।
ଦେଖିଦିଏ।
ତ ବହୁତ ଭଲ ପାଆନ୍ତି। ଯୋଉ ଟାଇମରେ ମୋର
ଆମର ଇଏ ବହୁତ ଭଲ।
କଣ୍ଟ୍ରୋଭର୍ସି ଚାଲିଥିଲା, ସେ ବି କହିଲେ ବହୁତ କାନ୍ଦିଛନ୍ତି ମୋ ପାଇଁ।
କଣ କରିବା, ଲୋକ ଏମିତି ବି ଥାଆନ୍ତି, ମାନେ ଗୋଟେ କଥାକୁ ଏତେ ବଡ କରିଦିଅନ୍ତି, ମାନେ ଇସ୍ୟୁ, ଜଣକୁ ଖରାପ, ମାନେ ଜଣକୁ ବଦନାମ କରିବାକୁ ବି ମାନେ କିଛି ବି ଛାଡନ୍ତିନି ରାସ୍ତା।
କିନ୍ତୁ ସତରେ ଏବେ ଆମେ ମାନେ ଯାହା ଭାବୁଛନ୍ତି କି ଯାହା ସତରେ ହେଲା ସେ ଟାଇମରେ ଭଲ ହେଲା।
ନାଇଁ, ଭଲ ହେଇଛି।
କାହିଁକିନା ସତଟା
ଭଲ କି ଖରାପ ହିଁ ଜଣା ପଡିଲା ନା।
ସତଟା ସତ ହେଇଗଲା, ମିଛଟା ମିଛ ହେଇଗଲା।
ଜଣା ପଡିବାର ହିଁ ଥିଲା।
ଯୋଉଟା ହେଲା ସେଟା ଭଲ ହେଲା। ଆଉ ତମମାନଙ୍କ ଆଶୀର୍ବାଦ ଆଉ ତମ ମାନଙ୍କର ଏତେ ଭଲ
ଆମେ ସବୁବେଳେ ତମ ସାଙ୍ଗରେ ଅଛୁ, ତମେ ଆଗକୁ ସେମିତି ଚାଲ, ଭଗବାନ ତମକୁ ସବୁବେଳେ ସେମିତି ମାନେ ଆଶୀର୍ବାଦ କରନ୍ତୁ। ଆମେ ବି ବହୁତ ସପୋର୍ଟ କରୁଛୁ।
କଣ ଲାଗେ?
ବ୍ୟସ୍ତ ହୁଅନି।
ବାଏ। କହିଦିଅ ଲଭ୍ you two କହିଦେଲୁ।
Love you too.
ନା ନା, ପରେ ଆସୁନଥିଲୁ। ହଁ, ଏ ଔଷଧର ଭାରି ସ୍ମେଲ ହଉଛି, ପ୍ରବଳ ସ୍ମେଲ ହଉଛି।
ଟିକେ ପକଉଛି।
ତୁଇ ହାତର ଉପରକୁ ହଉନି ନା।
ହଉଛି ଟିକେ ଏମିତି ହଉଛି ନା, ଏମିତି ଏମିତି ଉପରକୁ ଉଠେଇଲା ବେଳକୁ।
ପ୍ୟାଣ୍ଟ ଖୋଲିଦିଅ। ଦେଖୁନୁ ସେ କହୁଛି ତୋ ବାପାର ପ୍ୟାଣ୍ଟ। ତୋ ବାପା ପ୍ୟାଣ୍ଟ କାହିଁ ଖୋଲିବୁ? ତୁ ଖୋଲିବୁ? ବାପା ହାତ ଘଇଛି, ଘଷି ଦବୁ। ବୋପା ବିଲୋ।
ପଡିବୁ ରେ, ଆରେ ପଡିବୁ। ରହ ରହ, ସେଇଠି ବାହାରିବନି।
ତମେ ସେ ହାତକୁ ଅକର୍ତ୍ତବ୍ୟକୁ ବୋଲ, କି ଅବସ୍ଥାରେ ପ୍ୟାଣ୍ଟ ଖୋଲୁନି, ମୁଁ କଣ କରିବି? ସେ ହାତଟା ବିଲକୁଲ ଇଏ କରନି।
ଦିନ ପରେ ପୁଣି ଭିଡ଼ିଓ କହିଛନ୍ତି। ହଁ, ଯାହା ହବ ବୋଧେ ନା କେତେ ଦିନ।
ଫଟୋ ଭିଡ଼ିଓ।
ଖୁସି ହେଇଥିଲା ପୁରା, କହିଲା ଠକି ନାହିଁ କି? ନା ନା, ଦୋକାନ ଯାନା। ଦୋକାନ ଆଉ କଣ ଯିବ? ସେ ଆଉ ତ କଣ ବନ୍ଦ କରିକି ଆସୁଛି। କଣ କାମ ହେଲା ସେଠି ଯାଇନା?
ଯିବି ଦୋକାନ ଆଡ଼େ।
ଦୋକାନରେ କଣ କାମ ଅଛି ଆଉ? ଶୋଉନ। କିଏ ଗୋଟେ ଗୀତଟା ହାତ ଛିଙ୍କି ଦେବେ କି ଭିଡ଼ି ଦେବେ?
ଇଂଲିଶ ମୋ ସାଥିରେ ଇଂଲିଶ।
ଧର, କିଏ ଗୋଟେ ଜାଣିବ ହାତରେ ଭିଡ଼ି ଦେବେ। ହାତ କାଟୁଛି ତାଙ୍କର, ବିନ୍ଧା ହଉଛି ତାଙ୍କ ହାତ।
ମାମା ମନା କରିଦବ।
ନହେଲେ କାଳୁପଡ଼ା ଯିବା ହେନି।
ମାମା, କାଳୁପଡା ମାମା ଗଲେ ସେ କହିଦେବେ କଣ ହେଇଛି ବୋଲି ହାତ।
ସିଏ ଯାଉଥାନ୍ତୁ ଏଇଠିକି, ତାଙ୍କର ତ ଏଇ ପ୍ରକୃତି। ଏଇଠି ସେଇଠି କରିକି ହଜାରେ ପଇସା ଖର୍ଚ୍ଚ କରିବେ, ସେଇଠୁ ଲାଷ୍ଟକୁ ଯିବେ, ସେଠି ଆହୁରି ପଇସା ଦେଇକି ଖର୍ଚ୍ଚ କରିବେ। ଏକାଥରେ ଯାଇ ଭଲ ହେଇଯିବ, ଭଲ ସବୁଠୁ।
ଆଗ ଖସେଇଦେଲେ।
ଗଞ୍ଜି ପିନ୍ଧନି ସେ ହାଫ୍ ସାର୍ଟ। ଆଉ ଗୋଟେ ସେଠି କୋଉଠି ଥିଲା, ମୁଁ ସେଠି ଦେଖେ, ନହେଲେ କିଣି ଆଣ ଆଉ ଦୁଇଟା ହାଫ୍ ସାର୍ଟ। ଏଇ ହାତଟା ତମ ଉପରକୁ ଟେକନି।
ରହ ରହ।
ତ ଯେତେବେଳେ ଆପଣମାନେ ଦେଖିଥିବେ କି ଭାଇନାଙ୍କୁ ମନା କରୁଥିଲି ଦୋକାନ ନ ଯିବା ପାଇଁ, ତ କହିଲେ ନାହିଁ, ମୁଁ ଦୋକାନରେ ଯାଇକି ଟିକେ ବସିକି ଆସିବି, ବେପାରପତ୍ର କ'ଣ ହେଲା ଦେଖିବି। ତ ଆସିଲା ପରେ ସେ ତ ଆଉ ସାର୍ଟ ତାଙ୍କର କିଛି ବି ସେ ଖୋଲି ପାରୁନାହାନ୍ତି, ତ ମୋତେ ତାଙ୍କର ଖୋଲିଦେବା ପାଇଁ ପଡ଼ିବ। ଖୋଲିକି ସେ ସବୁବେଳେ ଗାଧାନ୍ତି, ଦିନକୁ ଦୁଇଥର ସେମିତି ସନ୍ଧ୍ୟାବେଳେ ଦୋକାନରୁ ଆସିଲା ପରେ ଗାଧାନ୍ତି। କିନ୍ତୁ ଏବେ ଯେହେତୁ ସେ ସବୁ ବ୍ୟାଣ୍ଡେଜ୍ ହେଇଛି, ତ ସେ ଗାଧେଇ ତ ପାରିବେନି, ଓଦା ହେବନି। କାହିଁକିନା ଆମର ଏଇ ଯେଉଁ ଥାଏ କି ହାଡ଼ ଭଙ୍ଗା ହେଉ କିଛି ବି ହେଉ, ତ ସେକ ଗୁଡ଼ା ଯେଉଁ ଲେପ ଗୁଡ଼ାକ ଥାଏ ସେଇଟା ଓଦା ହେଇଯିବ। ତ ସେଥିପାଇଁକା ମୁଁ ତାଙ୍କୁ ଓଦା କପଡ଼ାରେ କହୁଥିଲେ କି ମୁଁ ଆପେ ଆପେ ଗାଧେଇବି, ମୁଁ ମନା କଲି। ମୁଁ କହିଲି ନାଇଁ, ମୁଁ ପୋଛିଦେବି ତୁମକୁ। ତ ତାଙ୍କୁ ପୋଛାପୋଛି କରିକି ତାଙ୍କୁ ଟିକେ ପାଉଡ଼ର ଫାଉଡ଼ର ପକାଇଦେବି, କାହିଁକିନା ତାଙ୍କର ସବୁବେଳେ ଅଭ୍ୟାସ କି ସେ ରାତିରେ ଗାଧେଇ ପାଧେଇକି ଆସିଲା ପରେ ସେ ପାଉଡ଼ର ଫାଉଡ଼ର ପକାନ୍ତି। ତ ପାଉଡ଼ର ହେରିକା ପକାଇଦେବି। ଏମିତି ବି ମୋର ବି ମହାମାୟା ଉପାସନା, ମୋତେ ବି ବହୁତ ହି ଟାୟାର୍ଡ଼ ଲାଗୁଛି। ଖାଲି ଏତିକି ଡାକୁଛି ଠାକୁରଙ୍କୁ କି ସେ ବହୁତ ଜଲ୍ଦି ଭଲ ହେଇଯାଆନ୍ତୁ। ତ ଆଉ ଗାଡ଼ି ବି ଚଲେଇ ପାରୁନାହାନ୍ତି, ସିଏ ବି କହୁଛନ୍ତି ମୋତେ ବି ମୋ ହାତ ଗୋଡ଼ ବାନ୍ଧି ହେଇଗଲା ଭଳିଆ ଲାଗୁଛି। ତେଣୁ ଯାହା ବି ହେଉ, ସବୁକିଛି ତ ଠିକ୍ ହେଇଯିବ, ବାକି ସବୁକିଛି ଠିକ୍ ହେବା ପାଇଁ ଟିକେ ସମୟ ଲାଗିବ। ତେଣୁ ଚାଲନ୍ତୁ, ମୁଁ ବି ବହୁତ ଟାୟାର୍ଡ଼ ଅଛି।
ଭାବି ଭାବି ନିଦ ହଉନି, ଭଲ ଲାଗୁନି। ତୁମେ ଯା ଗୋଡ଼ ଧୋଇଦିଅ, ଦେହ ମୁଣ୍ଡ ଓଦା କରିବନି, ଗୋଡ଼ ଧୋଇ ଦେଇକି ପଳେଇ ଆସ। ପ୍ୟାଣ୍ଟ ସାର୍ଟଟା ନେଉଛି, ଧୋଇଦେବି। କାଲିଠୁ ଫୁଲ୍ ସାର୍ଟ ଯେଉଁ ଗଞ୍ଜି ଗୁଡ଼ାକ ଜମା ବି ତୁମେ ପିନ୍ଧିବନି। ଗଞ୍ଜି ଗୁଡ଼ା ପିନ୍ଧିଲେ କାଢ଼ିଲା ବେଳକୁ କଷ୍ଟ ହେଉଛି ନା, ପୁଣି ଜଣା ପଡ଼ିଯିବ ହେଠୁ କୁଆଡ଼େ କ'ଣ ହେଉଥିବ। ଦେଖିବି କାଲି ଗୋଟେ ଦିନ 2 ଦିନ, ଯଦି ନ ଭଲ ହେଲା ତ ମୁଁ ଭାଇନାଙ୍କୁ ବାଧ୍ୟ କରି କାଳୁପଡ଼ା ନେବି। ମୋ ବିଲେଇର ଯେତେବେଳେ ହେଇଥିଲା, ମୁଁ କାଳୁପଡ଼ା ନେଇକି ପକେଇଥିଲି ତାର। ଏଠୁ ରହ। ଟାଇମ୍ ଆସିକି ହେଇଗଲାଣି 11ଟା, 11:30 ରାତି। ମୁଁ ଆଶା ଦେଖୁ ଦେଖୁ ନା ମୁଁ ଶୋଇ ବି ପଡ଼ିଛି ପୁରା, ଆଉ ଶୋଇ ପଡ଼ିଛି। ରାତି ଆସିକି 11ଟା। ସେଇ ଭିତରେ ଭାଇନା ଖାଇସାରିଲେଣି ସମସ୍ତେ। ଆଜି ତ ମୋର ଉପାସ, ମୋତେ କିଛି ଖାଇବାର ନାହିଁ। ଫଳ ଖାଇଥାନ୍ତି, ବାକି ଇଚ୍ଛା ନାହିଁ ଖାଇବା ପାଇଁ। ଭାଇନାଙ୍କ ହାତ ପାଇଁ ମୋତେ ଭଲ ଲାଗୁନି। ତ ଭାଇନା ଟିଭି ଦେଖୁଛନ୍ତି, ମୁଁ ମୋର ଏଇଠି ପଟି ଗାଈ ସକାଳର କିଛି ଧୋଇନି, ମନେ ନାହିଁ। ଧୋଇଥିଲେ ତଳେ ଶୋଇବି ନା ଉପାସ ପାଇଁ, ତ ଧୋଇନି। ତ ଏଇଠି ବେଡ଼ସିଟ୍ ପକେଇକି ଶୋଇପଡ଼ିବି, ରାତିଟା କଥା। ତ ଆପଣମାନଙ୍କ ସହିତ କାଲି ସକାଳୁ କଥା ହେବି, ଦେଖା ହେବି ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ଆଜି ଆଉ କ'ଣ ବ୍ଲଗ୍ ଗୋଟେ। ତ ଚାଲନ୍ତୁ, ଆପଣମାନେ ଶୋଇପଡ଼ନ୍ତୁ, ମୁଁ ବି ଯାଉ ଶୋଇପଡ଼ିବି। ଆପଣମାନଙ୍କ ସହିତ କାଲି ଦେଖା ହେବି। Thank you so much, love you, good night.